ତେବେ ଇଏ ସେହି ଭିଜୁଆଲ ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲ ବର୍ତ୍ତମାନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ଯୋଉ ଭିଜୁଆଲ ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥାକୁ ନେଇ ମଧ୍ୟ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଷ୍ଟୁଡିଓରୁ ମୋ ସହଯୋଗୀ ରଜତ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା ଯେ ମାମଲା କଣ, କାହିଁକି ବୃଦ୍ଧଙ୍କୁ ଏଭଳି ଭାବରେ ନିଆଯାଉଛି। ରଜତ, ଟିକେ କୁହନ୍ତୁ ଯେ ବୃଦ୍ଧଙ୍କର ବୟସ 84 ବର୍ଷ କୁହାଯାଉଛି, ତାପରେ ବି ତାଙ୍କୁ ଅଧିକାରୀମାନେ ହାତ ସେ ସିଧାସଳଖ ଠିଆ ବି ହୋଇପାରୁନାହାନ୍ତି। ତାହା ବିସ୍ମିତ କରୁଛି, ଆନ୍ଦୋଳିତ କରୁଛି ବର୍ତ୍ତମାନ ସମସ୍ତଙ୍କୁ ସୋସିଆଲ ମିଡିଆରେ ଭିଡିଓ। ଏ ବାବଦରେ ଆମକୁ ଟିକେ କୁହନ୍ତୁ, ନ୍ୟାୟିକ ବ୍ୟବସ୍ଥା କଣ କୁହେ? ଏଭଳି ଅବସ୍ଥାରେ ବୃଦ୍ଧଙ୍କୁ ଜେଲ୍ ନେବା କେତେ ଦୂର ଜଷ୍ଟିଫାଏ ରହୁଛି? ନ୍ୟାୟିକ ପ୍ରକ୍ରିୟା ଆମର କଣ କହୁଛି ଏବଂ ଏ ପୁରା ଘଟଣା କଣ?
ଦେଖନ୍ତୁ ସ୍ନିଗ୍ଧା, କୁହାଯାଏ ଯେ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ। ଇଏ ହେଉଛି ଆମ ଆଇନର ସୁନ୍ଦରତା। କିନ୍ତୁ ବିହାରର ଇଏ ଯୋଉ ଦୃଶ୍ୟ ଯୋଉ ସାମ୍ନାକୁ ଆସିଛି, ମୋ ପଛପଟେ ଭିଡିଓ ଚାଲିଛି ସ୍କ୍ରିନରେ, ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ବିହାରର ଚିତ୍ର। 35 ସେକେଣ୍ଡର ହେଉଛି ଏ ଭିଡିଓ। 34 ବର୍ଷର ପୁରୁଣା ମାମଲା, ଆଉ 84 ବର୍ଷୀୟ ଜଣେ ବୃଦ୍ଧଙ୍କୁ ଯେତେବେଳେ ଦଣ୍ଡ ମିଳୁଛି, ଆଉ ପୁଣି ଏଇ ଅବସ୍ଥାରେ ତାଙ୍କୁ ଦଣ୍ଡ ମିଳୁଛି 34 ବର୍ଷ ପୁରୁଣା ମାମଲାରେ, ଇଏ ଆଜି ସୋସିଆଲ ମିଡିଆରେ ଭାରି ଭାଇରାଲ ହେଉଛି। ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଇଏ ବୃଦ୍ଧଙ୍କୁ ଟିକେ ଦେଖନ୍ତୁ, ଠିକ ସେ ଠିଆ ହେଇପାରୁନାହାନ୍ତି। ଇଏ ଯୋଉ ଯୌବନରେ ଯୋଉ ଦୋଷ କରିଥିଲେ, ସେଇ ଯୌବନର ଦୋଷ ବର୍ତ୍ତମାନ ସେ ବୃଦ୍ଧାବସ୍ଥାରେ ଭୋଗୁଛନ୍ତି। ଆପଣ ତାଙ୍କ ପାଦକୁ ଦେଖନ୍ତୁ, ତାଙ୍କ ଶରୀରକୁ ଦେଖନ୍ତୁ। ଇଏ ଶରୀର ଯେତିକି ଅବଶ ଲାଗୁଛି, ଏ ମୁହଁ ତାଙ୍କର ଯେତିକି ଅବଶ ଲାଗୁଛି, ସେ ମାମଲା ବି ତାଠୁ ଅଧିକ ପୁରୁଣା, 34 ବର୍ଷ ପୁରୁଣା। ଇଏ ଯେତେବେଳେ ଯୁବାବସ୍ଥା ଥିଲେ, ଇଏ ହେଉଛନ୍ତି ଦୀପ ସିଂ, ଯୋଉ ଆପଣଙ୍କର ବିହାରରୁ କୁହାଯାଉଛି, ଦୀପକୁ କୁହାଯାଉଛି। ଇଏ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଇଏ ଯେତେବେଳେ ଶିକ୍ଷକ ଥିଲେ, ସେତେବେଳେ ଗୋଟେ ଗାଁରେ ଏମିତି ନର୍ମାଲ ଗଣ୍ଡଗୋଳ ହେଇଥିଲା, ଆଉ ସେ ଗଣ୍ଡଗୋଳରେ କିଛିଟା ହିଂସାତ୍ମକ ରୂପ ନେଇଥିଲା, ଆଉ ଆଙ୍କର ଆକ୍ରମଣରେ ପ୍ରତିପକ୍ଷ ଗୁରୁତର ଆହତ ହୋଇଥିଲେ, ତାଙ୍କ ବେକରେ ଆହତ ଲାଗିଥିଲା। ଗାଈ ବାନ୍ଧିବାକୁ ନେଇକି ଗାଁରେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ଇଏ ବୃଦ୍ଧ ଆକ୍ରମଣ କରିଥିଲେ ଯେତେବେଳେ ଅନ୍ୟ ଜଣେ ପ୍ରତିପକ୍ଷଙ୍କୁ, ତାଙ୍କୁ ସିଏ ଆହତ ହୋଇଥିଲେ। ଆଉ ସେବେଠୁ 1992 ମସିହାର ଘଟଣା ଇଏ ସେବେଠୁ ଇଏ ମାମଲା ଗଡୁଥିଲା। ଆଉ ଇଏ ମାମଲାରେ ପ୍ରାୟ 5 ଜଣ ଅଭିଯୁକ୍ତ ଥିଲେ। 5 ଜଣଙ୍କ ଭିତରୁ 4 ଜଣଙ୍କର ଦେହାନ୍ତ ହୋଇସାରିଛି। ଭାବନ୍ତୁ, 34 ବର୍ଷ ହେଲା ଗୋଟେ ମାମଲା ଗଡୁଥିଲା, 4 ଜଣଙ୍କର ଯେତେବେଳେ ଦେହାନ୍ତ ହୋଇସାରିଛି, ଆଉ ଇଏ ରହିଯାଇଥିଲେ, ଦୀପ ରହିଯାଇଥିଲେ। ଯେତେବେଳେ ବିହାରରେ ଯେତେବେଳେ କୋର୍ଟ ଯେତେବେଳେ ରାୟ ଶୁଣାଉଛନ୍ତି, ୟାଙ୍କୁ ସେତେବେଳେ 10 ବର୍ଷ ଜେଲ ଦଣ୍ଡ ଦଉଛନ୍ତି। ଏବଂ ଜେଲ ଦଣ୍ଡ ଯେହେତୁ ଦୋଷ କରିଛନ୍ତି, ସେ ଭୋଗିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସମୟକୁ ତାଙ୍କର ଦେଖନ୍ତୁ, ଯୋଉ ବୟସରେ ସେ ନାତି ନାତୁଣୀଙ୍କୁ ଖେଳାଇବା କଥା, ଯୋଉ ବୟସରେ ବାଙ୍କୁଲି ବାଡ଼ି ଧରିକି ସେ ଚାଲୁଛନ୍ତି, ସେ ବୟସରେ ତାଙ୍କୁ କିଭଳି ଦୁଇ ଜଣ ବ୍ୟକ୍ତି କିଭଳି ଜେଲକୁ ନେଇଯାଉଛନ୍ତି ପୁରା ହାତ ଧରିକି। ଇଏ ଦୃଶ୍ୟ ସୋସିଆଲ ମିଡିଆରେ ଭାରି ଭାଇରାଲ ହଉଛି। ଯେତେବେଳେ ଆଇନ କଥା ଆମେ କହୁଛେ, ଏଠି ଆଇନ ନିର୍ଦ୍ଦୟ ହେଇଗଲା କି ବୋଲି ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି। ଏଭଳି ଅବସ୍ଥାରେ ଗୋଟେ ଜଣେ ବୃଦ୍ଧଙ୍କୁ ଜେଲ ନେବା, ପୁଣି ଗୋଟେ ବିଶେଷ ବଡ଼ ମାମଲା ମଧ୍ୟ ନୁହେଁ, ସେଇ ମାମଲାରେ ଜଣେ ବୃଦ୍ଧଙ୍କୁ ଏଭଳି ଭାବରେ ଜେଲକୁ ନେବା, ଇଏ ସୋସିଆଲ ମିଡିଆରେ ଭାରି ଭାଇରାଲ ହଉଛି। ଏବଂ ବୃଦ୍ଧଙ୍କୁ କିଭଳି ଭାବରେ ଏ ବୟସରେ, ଯେତେବେଳେ କି 34 ବର୍ଷ ତଳର ଗୋଟେ ଘଟଣା, ତାକୁ ଯେତେବେଳେ କୋର୍ଟ ଯେତେବେଳେ ରାୟ ଦଉଛନ୍ତି ଏବଂ ଏଭଳି ଭାବରେ ତାଙ୍କୁ ଜେଲ ନିଆଯାଉଛି, ଦୁଇ ଜଣ ବ୍ୟକ୍ତି ତାଙ୍କୁ ଧରିକି, ଯେତେବେଳେ ସେ ଚାଲି ପାରୁନାହାନ୍ତି, ଠିକ ସେ ଗୋଡ଼ ଆଗକୁ ପକେଇ ପାରୁନାହାନ୍ତି, ଏବଂ ତାଙ୍କ ଆଖିକି ଦେଖନ୍ତୁ, ମୁହଁକୁ ଦେଖନ୍ତୁ, ପୁରା ପରିଣତ ବୟସ, ଜୀବନର ସନ୍ଧ୍ୟା ଆପଣ, ଜୀବନର ସଞ୍ଜ ଆପଣ କହିପାରିବେ, ସାୟାହ୍ନ କହିପାରିବେ। ଯୋଉ ବୟସରେ ସାଧାରଣତଃ ବୃଦ୍ଧମାନେ ଅବସର ନିଅନ୍ତି ବା ଘରେ ବିଶ୍ରାମ ନିଅନ୍ତି, ସେ ବୟସରେ ତାଙ୍କୁ ସଜା ଭୋଗିବାକୁ ନିଆଯାଉଛି। ଇଏ ସୋସିଆଲ ମିଡିଆରେ ଯେତେବେଳେ ଇଏ ବେଶୀ ଭାଇରାଲ ହଉଛି, ଆକୁ ନେଇକି ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କିଏ ଆଇନକୁ ଦୋଷ ଦଉଛି, କିଏ ପୁଣି ଆଇନର ସୁନ୍ଦରତା ବୋଲି କହୁଛି।
ବୟସ୍କ ନାଗରିକ ରହିଛନ୍ତି, ସେମାନଙ୍କୁ ଯେତେବେଳେ ଦଣ୍ଡବିଧାନ କଥା ଉଠେ, ଯେଉଁମାନେ 65ରୁ 70 ବର୍ଷ ବିଶେଷ ଭାବରେ ରହିଛନ୍ତି, ସେମାନଙ୍କର ଅଦାଲତ କହୁଛି କି ସେମାନଙ୍କର ଶୁଣାଣିକୁ ପ୍ରାଥମିକତା ଦିଆଯାଇଥାଏ ଏବଂ ଜାମିନ ବିଚାରରେ ମଧ୍ୟ ବୟସ ଗୋଟେ କାରଣ ହୋଇଥାଏ। ଯଦି ଅଧିକ ବୟସ୍କ କିଏ ରହୁଛନ୍ତି, ସେ କ୍ଷେତ୍ରରେ ଇଏ ମଧ୍ୟ ଅଦାଲତ ଜାମିନ ଆବେଦନ ବିଚାର ସମୟକୁ ମଧ୍ୟ ବିଶେଷ ଭାବରେ ଧ୍ୟାନରେ ରଖିଥାନ୍ତି। ଇଏ ବୟସ୍କଙ୍କ କ୍ଷେତ୍ରରେ କଣ ସେ ସବୁ ଆପ୍ଲାଏ ହୋଇନାହିଁ ନା ଇଏ ବୟସ୍କଙ୍କ ବୃଦ୍ଧାଙ୍କ କ୍ଷେତ୍ରରେ କିଛି ଅଲଗା ପ୍ରମାଣିତ ହୋଇଛି? କାହିଁକିନା ୟାଙ୍କର ବୟସ 84 କୁହାଯାଉଛି।
ଦେଖନ୍ତୁ, ୟାଙ୍କର ବୟସ 84 ବର୍ଷ। ଯେତେବେଳେ କୋର୍ଟ ତାଙ୍କୁ ଦଣ୍ଡାଦେଶ କରିଛନ୍ତି, ୟାଙ୍କର ଯିଏ ଆଡଭୋକେଟ ଅଛନ୍ତି, ୟାଙ୍କର ଯିଏ ଓକିଲ ଅଛନ୍ତି, ସେ ବର୍ତ୍ତମାନ ଉପର କୋର୍ଟରେ ଏପର୍ଯ୍ୟନ୍ତ ଅପିଲ କରିନାହାନ୍ତି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ସେ ଉପର କୋର୍ଟରେ ଏପର୍ଯ୍ୟନ୍ତ ବେଲ୍ ପାଇଁ ଆବେଦନ କରିନାହାନ୍ତି। ତେଣୁ ଆଇନର ଯାହା ନିୟମ ଅଛି, ବୃଦ୍ଧମାନଙ୍କୁ ଯେଭଳି ଭାବେ ଜେଲରେ ଯେଭଳି ତାଙ୍କୁ ସେବା ଯୋଗାଇବା କଥା, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ତାଙ୍କର ମାନେ ଦେଖାଶୁଣା କରିବା କଥା କୁହନ୍ତୁ, ତାର ସବୁ ସୁବିଧା ତାଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ଯେହେତୁ ଇଏ ଦୋଷ କରିଛନ୍ତି, ଯେତେବେଳେ 8 ଟୁ ମର୍ଡର କେସ୍ର ଆଙ୍କ ନାଁରେ ମାମଲା ରହିଛି। ଯେତେବେଳେ ସେ ଆକ୍ରମଣ କରିଥିଲେ, ତାହା ହତ୍ୟା ଉଦ୍ୟମ ଭାବେ ମାମଲା ରହିଛି ଏବଂ ତାହା ଯେତେବେଳେ କୋର୍ଟରେ ପ୍ରମାଣିତ ହୋଇଛି, 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଇଏ ଯେହେତୁ ଶେଷରେ ଜୀବିତ ଅଛନ୍ତି, ଆଙ୍କୁ ବର୍ତ୍ତମାନ ଆଇନର ପରିସର ଭିତରେ ଦଣ୍ଡିତ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଆଙ୍କର ବୟସର ଅବସ୍ଥାକୁ ନେଇକି। ଏଭଳି ଭାବରେ ଆଇନ କିଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଜେଲ୍ ନେଉଛି, ପୁଣି 34 ବର୍ଷ ତଳର ଘଟଣା, ଇଏ ଆଜିକାଲିର ଘଟଣା ନୁହେଁ। ଯେତେବେଳେ ଦୀର୍ଘ ସମୟର ଲମ୍ବା ଲଢ଼େଇ ହେଉଛି ଏବଂ ଲମ୍ବା ଲଢ଼େଇ ପରେ ଜଣେ ବୃଦ୍ଧଙ୍କୁ ଏଭଳି ଅବସ୍ଥାରେ ଜେଲକୁ ନିଆଯାଉଛି, ତା ନିଶ୍ଚିତ ରୂପେ ଗୋଟେ ମାନବିକତା ଉପରକୁ ମଧ୍ୟ ଉଠିବ, ଗୋଟିଏ ପ୍ରଶ୍ନ ଉଠିବ। ନ୍ୟାୟର ମାନବିକତାକୁ ମଧ୍ୟ ଅନେକ ଲୋକ ପ୍ରଶ୍ନ ଉଠାଉଛନ୍ତି ଏବଂ କାଠଗଡ଼ାରେ ମଧ୍ୟ ଠିଆ କରୁଛନ୍ତି ଯେ ଏଭଳି କିଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ ଆପଣ ଜେଲ୍ ନେଉଛନ୍ତି, ଯେ ଚାଲିବାକୁ ସକ୍ଷମ ନୁହନ୍ତି, ଯେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ, ତାଙ୍କୁ ଦୁଇ ଜଣ ଲୋକ କାନ୍ଧେଇକି ବା ଭାର ଧରିକି, ଆପଣ କହିପାରିବେ ଯେ ଆଗକୁ ପାଦ ପକେଇ ପାରୁନି, ତାକୁ କିଭଳି ଏଭଳି ଅବସ୍ଥାରେ ନିଆଯାଇ ପାରୁଛି ଜେଲକୁ, ତାକୁ ନେଇକି ସାଧାରଣରେ ପ୍ରଶ୍ନ ଉଠୁଛି। ଆଉ ଇଏ ସୋସିଆଲ ମିଡିଆରେ ମଧ୍ୟ ଗୋଟିଏ ମିଶ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ୟାକୁ ନେଇ ସ୍ଥାନୀୟ ପ୍ରଶାସନ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଇଏ ଆଦେଶ ଦିଆଗଲା ବା ଯେତେବେଳେ ଇଏ ରାୟ ଆସିଲା, କାହିଁକି ସେଭଳି ପର୍ଯ୍ୟାପ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯେ କାହିଁକି ବୃଦ୍ଧାଙ୍କୁ ଏଭଳି ଅବସ୍ଥାରେ ଜେଲ୍ ପରିସରକୁ ନିଆଗଲା, ତାହା ବର୍ତ୍ତମାନ ସେଥିରେ ଗୋଟେ ବଡ଼ ପ୍ରଶ୍ନ ଏବଂ ଯେଉଁଥିପାଇଁ ଉତ୍ତରଦାୟିତ୍ୱ ପ୍ରଶାସନିକ ଅଧିକାରୀ, ସେଠାକାର ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ରଜତ ପଣ୍ଡା, ଆମ ସହଯୋଗୀ ସିଧାସଳଖ ଆମ ସହିତ ଷ୍ଟୁଡିଓରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।